ରାମ ରାମ, ନମସ୍କାର। ଶୈଳେନ୍ଦ୍ର କୁମାର ମିଶ୍ର, ଶ୍ରୀକ୍ଷେତ୍ର ପୁରୀରୁ ସାମାଜିକ କଥାଟିଏ। ଚ୍ୟାନେଲଟିର ନାମ ହେଲା ବାବା ଶୈଳେନ୍ଦ୍ର ଉବାଚ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ଆଜିର ଶୀର୍ଷକ ହେଲା ମୁଁ ICU ରହିବି। ପୂର୍ବଥର ICU କେମିତି ରହିଲା ସେ ବିଷୟରେ କହିଲି, କିନ୍ତୁ ICU ରହିଥିଲୁ ଆମେ ପ୍ରାୟ 15 ଦିନ ଆମେ ରହିଥିଲୁ ସେଠି। କିଛି ପ୍ରକାର ଅଭିଜ୍ଞତା ଆମକୁ ସେଠି ମିଳିଥିଲା। ସେଥିମଧ୍ୟରୁ ପ୍ରଥମଟି ହେଲା, ସେ ICUରେ ଗୋଟେ ୱେଟିଂ ହଲ୍ ଥାଏ। ସେ ୱେଟିଂ ହଲ୍ରେ ଯେଉଁମାନଙ୍କର ପେସେଣ୍ଟ ଆଡ଼ମିସନ୍ ହେଇଥାନ୍ତି, ସେମାନେ ସେଠି ଅପେକ୍ଷା କରନ୍ତି, ଆଉ କେତେ ଜଣ ଖାଲି ଠିଆ ହୁଅନ୍ତି କି ସାଇଡ଼୍ରେ ବସନ୍ତି। ମୁଁ ଯେତେବେଳେ ଗଲି ସେଠି ଭାବିଲି କ'ଣ କରିବି ଏଠି ରହିବାକୁ, ତ ଏମିତି ଅବଶ୍ୟ ସେଠି ରହିବାକୁ ମଧ୍ୟ ଘର ଅଛି, କିନ୍ତୁ ସେଠି ଟିକେ ଆଉ ଗୋଟେ ବିଲ୍ଡିଂ, ସେଇଠି ଲାଗିକି ଗୋଟେ ଜାଗା ଅଛି ଯେଉଁଠି ଆପଣ ବସିପାରିବେ, ତଳେ ବସିବେ, ଶୋଇବେ। ଦେଖିଲି ଗୋଟେ ଜାଗାଟିଏ, ସରୁ ଜାଗାଟିଏ ଅଛି। ମୁଁ ମୋର ବେଡ଼ସିଟ୍ ଆଉ ଟର୍କିସ୍ ତଉଲିଆଟିଏ ଆଉ ଗୋଟେ ଗାମୁଛାଟିଏ ନେଇଥିଲି, ସେଠି ଥୋଇଲି। ଆଗ ଥୋଇ ସେ ରଖିଲି, ସେଟାକୁ କିଛି ବସିପାରିଲିନି, କାରଣ ଜାଗା ବହୁତ ସଂକୀର୍ଣ୍ଣ ଥିଲା। ଆସିକି କାରରେ ଶୋଇଲି ସେଦିନ ରାତିରେ। ତାପରଦିନ ସକାଳୁ ଗଲି, ଶୌଚ କରିବା ପାଇଁ ସବୁ ସୁବିଧା ଅଛି, କିଛି ଅସୁବିଧା ସେଠି ନାହିଁ। ତାପରଦିନ ଗଲି, ସେଠି ବସିଲି, ବସି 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 ଆସ୍ତେ ଆସ୍ତେ ଲୋକ ସେଠି ଯେଉଁମାନେ ଥିଲେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ହେଇ ରହିଲି। ଏଇ ସେ ଖଣ୍ଡେ ମୋତେ ଜାଗା ଆସ୍ତେ ଆସ୍ତେ ସେମାନେ ରହିବା ଦ୍ୱାରା ସେ ଖଣ୍ଡେ ଜାଗା ଦେଲେ, ଯେଉଁଟାକି ଶୋଇ ହେବ ସେଠି। ଶୋଇବା ଜାଗାଟି ମୁଁ ବାହାର କଲି, ଶୋଇଛି। ହଠାତ୍ ଜଣେ ତାଙ୍କର ଡାକ୍ତରଖାନା ଷ୍ଟାଫ୍ ଆସି କହିଲେ, ଏ ଜାଗା ଟିକିଏ ଆମକୁ ଆଉ ଗୋଟେ ଜାଗା ଦିଅ। କାହିଁକି ନା ଆମ ଜଣେ ନିକଟତର ଲୋକ ଆସିବେ, ତାଙ୍କ ଜଣେ ପୁଅଙ୍କର ବ୍ରେନ୍ ହାମରେଜ୍ ହେଇଛି, ତାଙ୍କର ଅପରେସନ୍ ହେବ, ତାଙ୍କ ବାପା ମା' ଆସିବେ ରହିବେ ଏଠି। ଏଠି ତ ଜାଗା ନାହିଁ। ତଥାପି ଆମେ ବହୁତ ଚେଷ୍ଟା କରି ତାଙ୍କୁ ଜାଗା ଟିକେ ସ୍ଥିର କଲୁ, ତାଙ୍କୁ ମଧ୍ୟ ଦେଲୁ। ସେ ମଉସା ମାଉସୀ ବୟସ୍କ ଟିକେ ଲୋକ ଆମ ପାଇଁ ହେବେ, ସେ ଆସି ପହଞ୍ଚିଲେ। ତାଙ୍କର ପୁଅ ଆଡ଼ମିସନ୍ ହେଇଛି, ତାଙ୍କର ସାଙ୍ଗେ ସାଙ୍ଗେ ବ୍ରେନ୍ ସ୍କାନିଂ ହେଇକି ଅପରେସନ୍ ହେବ, ବ୍ଲଡ଼ କ୍ଲଟ୍ କରିକି ଛୋଟିଆ ଆକ୍ସିଡେଣ୍ଟ ହେଇଛି, ତାଙ୍କର ତ ଅପରେସନ୍ ହେଲା। ତାପରେ ପରେ ମୋର ଗୋଟେ ମାମୁଁ ପୁଅ ଆସି ପହଞ୍ଚିଲା। ମାମୁଁ ପୁଅ ଦେଖିଲା ସେ ଯେଉଁ ମଉସା ମାଉସୀ ଆସିଛନ୍ତି ସେ ତାଙ୍କ ଗାଁର, ମାନେ ସାକ୍ଷୀଗୋପାଳ ଶ୍ରୀରାମଚନ୍ଦ୍ର ତାଙ୍କ ଘର। ସେ ଚିହ୍ନା ପରିଚୟ ହେଲେ, କଥାବାର୍ତ୍ତା ହେଲେ, ଏମିତି ସେ ରାତିଟି ଚାଲିଗଲା। ତାପରଦିନ ସକାଳୁ ଆମ ପାଖରେ ଜଣେ ଥିଲେ ବ୍ରହ୍ମପୁରର ଜଣେ ଇଞ୍ଜିନିୟର, ରିଟାୟାର୍ଡ଼ ଇଞ୍ଜିନିୟର। ସେ ମର୍ଣ୍ଣିଂ ୱାକ୍ କଲା, ତାଙ୍କର ଅଟୋଟେ ମାଡ଼ ହେଇଯାଇଥିଲା, ତାଙ୍କର ବି ସେମିତି ହସ୍ପିଟାଲରେ ପଡ଼ିଥିଲେ, ତାଙ୍କର ସ୍ୱର୍ଗାବାସ ହେଇଗଲା। ତାଙ୍କର ଦୁଇଟି ଝିଅ, ସ୍ତ୍ରୀ ମଧ୍ୟ ସେଇଠି ଥିଲେ, ସେଇ ଜାଗାରେ ରହୁଥିଲେ। ସେ ପଳେଇଲେ, କାନ୍ଦିଲେ, ପଳେଇଲେ। ଆଉ ମୁଁ ଆଉ ଗୋଟେ ଜାଗା ବି ମିଳିଗଲା, ବଡ଼ ଜାଗାଟେ ମିଳିଗଲା। ତଳେ ଭାଇ ଜୋରେ କାନ୍ଦିଲେ। ସେ ଝିଅ, ତାଙ୍କର ଝିଅଟିଏ ଥାଏ, ସେ ପୁରା ପୁଅ ଭଳିଆ ସବୁ କାମ କରୁଥାଏ, ସବୁ ଜାଣିଛି ସେ, ସବୁ କଥାବାର୍ତ୍ତା ସବୁ ଭାଇ ଫ୍ରି ସେ। ଆଉ ଗୋଟେ ଝିଅ ନର୍ମାଲ୍, ସେ ସାଧାରଣ। ସେ ତଳେ ବସିକି କାନ୍ଦୁଥାନ୍ତି, ଆମ ଉପରୁ ଶୁଭୁଥାଏ। ଏଇଟା ସେ ମାଉସୀ ଯିଏ ଯାହାର ବ୍ରେନ୍ ହାମରେଜ୍ ହେଇଥିଲା ଯେଉଁ ପୁଅ ତାଙ୍କର, ସେ ମୋତେ କହୁଛନ୍ତି, ପୁଅ କ'ଣ ଏ ଦୁନିଆରେ ଅଛି, କ'ଣ ମିଳିବ ଏତେ ଲୋଭ କରିକି? ମାଉସୀ, ଏ ଦୁନିଆରେ କିଛି ନାହିଁ। ଆପଣ ତ କହୁଛନ୍ତି ଦୁନିଆରେ କିଛି ନାହିଁ ବୋଲି, ତାହେଲେ ଆପଣଙ୍କର ଭୁବନେଶ୍ୱରରୁ କ'ଣ ଅଛି? ନା ମୋର ଗୋଟେ ଘର ଅଛି, ଆଉ ଗୋଟିଏ ଘର ଅଛି, ଗୋଟେ ଆପାର୍ଟମେଣ୍ଟ ବି ଅଛି। ଗୋଟେ କାମ କରନ୍ତୁ, ସେ ଦୁଇଟାକ ମୋ ନାଁ ରେଜିଷ୍ଟ୍ରି କରିଦିଅନ୍ତୁ। ସେ ମାଉସୀ ଏମିତି ଚାହିଁଲେ, କହିଲେ ମୁଁ ତୁମ ନାଁ କାହିଁ ରେଜିଷ୍ଟ୍ରି କରିବି? କ'ଣ ଆପଣ ବା କହିଲେ ଦୁନିଆରେ କିଛି ନାହିଁ, କ'ଣ ଆଣିଥିଲା କ'ଣ ନେଇକି ଯିବ, ଯେ ଆପଣ ତ କିଛି ନେବେନି କହୁଛନ୍ତି, ମୋତେ ଦେଇ ଦେଉନାହାନ୍ତି। ସେ ହସିଲେ, ତା ମଉସାଙ୍କୁ ଡାକିଲେ। ମଉସା କହିଲେ କ'ଣ ହେଲା? ବୋଲେ ମାଉସୀ କହୁଛନ୍ତି କିଛି ମୁଁ ଆଣିନଥିଲି, କିଛି ମୋର ଦରକାର ନାହିଁ, କ'ଣ ନେଇକି ଯିବି, ସେ ନେଇ ଚାଲିଗଲେ, ତାଙ୍କ ପିଲାମାନେ କାନ୍ଦୁଛନ୍ତି। ମଉସା କହିଲେ ହଁ ଇଏ ତ ଦୁନିଆ ଏଇଆ, ସେମିତି ଦେଖିଲେ କାନ୍ଦ ଲାଗିବ, ପୁଣି ତାପରେ ଲୋଭ ଆସିବ। ସେଇଥିପାଇଁ ଆମେ ଯେତେ ଯାହା ତ୍ୟାଗ କଲେ ମଧ୍ୟ ଆମ ଲୋଭଟା ଟିକେ ତା ଦେହରେ ରହେ ତା ଭିତରେ। ଏମିତି ଥାଉ। ହଠାତ୍ ତାପରେ ପରେ ଜଣେ ପୋଲିସ ଭାଇ ଆସିଲେ, ଡ୍ରେସ୍ ପିନ୍ଧୁଛନ୍ତି। କହିଲେ ଭାଇ ଏଠି ମାନେ ଆମକୁ ଟିକେ ଜାଗା ମିଳିବ? ହଁ, ସେ ତ ସେ ପଳେଇଛନ୍ତି ଯେଉଁ ଇଞ୍ଜିନିୟର, ତାଙ୍କର ସ୍ତ୍ରୀ ଆଉ ଦୁଇ ଜଣ ଝିଅ, ଜାଗା ବହୁତ ଥାଏ। ମୁଁ କହିଲି ହଁ ଏଇଠି ରୁହନ୍ତୁ। ସେ ଜଣେ ହେଲେ ଏସ୍ପିଙ୍କର ଗାର୍ଡ଼, SP ବି ଆସିଥାନ୍ତି, ଭଦ୍ରକ SP। ତାଙ୍କର ବାପାଙ୍କର ବ୍ରେନ୍ ଅପରେସନ୍ ହେଉଥାଏ, ଭାରି କ୍ରିଟିକାଲ୍ ତାଙ୍କର ଟିକେ ଥିଲା, ତଥାପି ତାଙ୍କର କିଛି କ୍ଷତି ହେଲାନି, ସବୁ ଭଲ ହେଇଗଲା। ସେ ନିଜେ SP ବି ସେଠି ବସିଥାନ୍ତି, ଭାରି ସ୍ମାର୍ଟ। ସେ ଶୁଅନ୍ତିନି, ସେ ଖାଲି ସେ ଚେୟାରରେ ବସନ୍ତି, ଗୋଟେ ବଡ଼ ସୋଫାଟେ ପଡ଼ିଥାଏ, ସେ ସୋଫାରେ ସଦାବେଳେ ବସିଥାନ୍ତି। ତିନିଥର ତାଙ୍କ ବାପାଙ୍କର ଅପରେସନ୍ ହେଇଛି ଆମେ ଦେଖିବାରେ। ତାପରେ ଅବଶ୍ୟ ଭଲ ଅବସ୍ଥାକୁ ସିଏ ଆସିଲେ। ଏମିତି ଥିଲା ଭିତରେ ସବୁ ଆମେ ଯେତେ ଯେଉଁ ରୋଗୀ ଆଟେଣ୍ଡାଣ୍ଟ ଥାଉ, ତାଙ୍କୁ ଗୋଟେ ଗୋଟେ ପାସ୍ ମିଳିଥାଏ। ଏମିତି ଆମେ ମୁଁ ସେ କଥାବାର୍ତ୍ତା ହେଇକି ଚିହ୍ନା ପରିଚୟ 7-8 ଜଣ ଆମ ଚିହ୍ନା ପରିଚୟ ସବୁ ହେଇଗଲେ। ଯାହାର ଯେଉଁ ଲୋକ ଆସୁଛନ୍ତି, ମନେକର ଆଉ ଜଣଙ୍କର ସେ ଆସିଲେ ମଉସାଙ୍କର, ନିୟମକୁ ଜଣେ ଯିବାକୁ, ଜଣେ କେତେ ଜଣେ ଯିବ, ପୁଣି ଆଉ ଜଣେ, ଆଉ ଜଣେ। ମୁଁ କହିଲି ସେ 7-8 ଜଣ ମାଗିଦେଲି ପାସ୍ ଗୁଡ଼ାକ, ସମସ୍ତଙ୍କୁ ଗୋଟେ ଗୋଟେ ବାଣ୍ଟିଦେଲି, ସମସ୍ତେ ଚାଲିଲେ, ସେ ବୁଲିକି ଆସିଲେ। ଏମିତି 2-4 ଦିନ ଖଣ୍ଡେ ଚାଲିଲା।
ଯେ ସେ ଭିତରେ ଯିଏ ଷ୍ଟାଫ୍ ଥାଆନ୍ତି, ତାଙ୍କର ଡକ୍ଟର ଜଣେ ରାଓ ବୋଲି ଥାଆନ୍ତି। ଏତେ ଲୋକ ଗୋଟେ ଗୋଟେ ରୋଗୀ କିନ୍ତୁ ଗୋଟେ ତ ପାସ୍। ହଠାତ୍ ମାମୁଁ, ତାଙ୍କ ଦୁଇ ଝିଅ, ତାଙ୍କ ଜୋଇଁ, ତାଙ୍କ ଦୁଇଟା ନାତି ସେ ଆସି ପହଞ୍ଚିଗଲେ ମାମୁଁ ମାଇଁ ହେଇକି। ମୁଁ ଏମିତି ଆଦାୟ କରିଦେଲି, 7-8ଟା ପାସ୍ ସମସ୍ତଙ୍କୁ ଗୋଟେ ଗୋଟେ ଧରିଦେଲି। ସିଏ ଆମ ବୋଉ ପାଖକୁ ଯାଇ ଠିଆ ହେଲେ। ସିଏ ଜାଣିଗଲେ କି ସିଏ ମାନେ ବେଡ଼୍ ନମ୍ବର ଜାଣିଗଲେ। ଆସିକି ଏଠି ଆସିକି ଆମ ପାଖରେ ପହଞ୍ଚିଲେ ଯେ ସାର୍, ଆପଣ ଏଠି କିଏ ଅମୁକ ବେଡ଼୍ରେ କିଏ ଅଛନ୍ତି? ମୁଁ ହଁ, ମୁଁ ଅଛି। ନା, ଏଇଟା କ'ଣ କରିବା କଥା? ମୁଁ କ'ଣ କରିବା କଥା? ମାନେ 8 ଜଣ 10 ଜଣ ଯାଉଛନ୍ତି ଏକାଥରକେ। ମୋ ପାଖରେ ଜଣେ ସାଙ୍ଗର ସାନ ଭାଇ ଥିଲା। ସେ କହିଲା, କିଛି ବେନିୟମ କାର୍ଯ୍ୟ ସେ କରିଛନ୍ତି କି, ବିନା ପାସ୍ ପଇସା? ନା ନା, ପାସ୍ ତାଙ୍କର ଅଛି। ନା, ପାସ୍ ତ ଅଛି, ଆପଣ କମ୍ପ୍ଲେନ୍ କାହିଁ କରୁଛନ୍ତି? ନା ନା, ଏଇଟା କ'ଣ ଏଠି କିଏ ଗୋଟେ ବସିକିରି ସେ ପାସ୍ କଲେକ୍ସନ୍ କରି ଦେଇଦେଉଛି କ'ଣ? ଏଇଟା ତ ଆମେ କେବେ ଦେଖିନଥିଲୁ। ତେଣୁ ଏଇଟା କରିବା କଥା ନୁହେଁ। ଏଇଟା ଭୁବନେଶ୍ୱର ଲୋକ ଏ ନୁହନ୍ତି, ଇଏ ନିଶ୍ଚୟ ବାହାର ଲୋକ। ଆପଣଙ୍କ ଘର କେଉଁଠି? ମୁଁ କହିଲି ଆମ ଘର ପୁରୀ। ନା, ସେୟା ଆପଣ ପୁରୀ ଲୋକ ଏମିତି କରନ୍ତି ସଦାବେଳେ, ସବୁବେଳେ ମେଳି କରିବେ ଯାଇକି ସବୁ ଜାଗାରେ, ଏଠି ଆପଣ ମେଳି କରିଦେଇଛନ୍ତି, ୟାର ଇନଫେକ୍ସନ୍। ଆପଣ ନିୟମ ଭିତରେ ଯାଉଛନ୍ତି ଠିକ୍, ଆପଣ ଗୋଟେ ଗୋଟେ ପାସ୍ ନେଇ ଯାଉଛନ୍ତି, କିନ୍ତୁ ସେ ରୋଗୀ ପାଖକୁ ଗଲେ ସେଠି ଇନଫେକ୍ସନ୍ ହେବ, ବହୁତ ପ୍ରକାର ଅସୁବିଧା ଅଛି, ତେଣୁ କଟକଣା ଅଛି। ତେଣୁ ତା ନିୟମ ହେଲା ଜଣେ ଯାଇକି ଜଣେ ଆସିବ। ମୁଁ କହିଲି ହଉ, ଆଉ ଯିବେନି ଆଉ। ତାପରେ ସେ ଆମ ସାଙ୍ଗର ସାନ ଭାଇ କହିଲା, ନା ଯିବେନି କାହିଁକି, ଆପଣ ନିୟମ ଅଛି ମାନେ ଆମେ ଯିବୁ, ଆମର ଗୋଟେ ଗୋଟେ ପାସ୍, ଆପଣ ପାସ୍ ବିନା ପାସ୍ ସେ କାହାକୁ ଛାଡ଼ନ୍ତୁନି, କିନ୍ତୁ ପାସ୍ ଯାହା ଛାଡ଼ିବେ ସେ ଦୂରେ ଠିଆ ହେବେ। ଆପଣ ନିୟମଟା ତ ଅଛି, ପୁଣି ନିୟମଟା ଆପଣ କାହିଁ ଭାବୁଛନ୍ତି? ଆମେ ତାକୁ ଭାୟୋଲେଟ୍, ଆମେ ତ ଭାୟୋଲେଟ୍ କିଛି କରୁନୁ ନିୟମଟାକୁ। ସେ ଡକ୍ଟର କହିଲେ, ହଁ ଛାଡ଼ନ୍ତୁ, ଆପଣ ଟିକେ ଏମିତି କହୁଛନ୍ତି ଭଲ କଥା ନୁହେଁ, କାରଣ ଆପଣଙ୍କ ରୋଗୀ ହଇରାଣ ହେବେ, ଆମେ କହିଦେବା କଥା କହିଦେଲୁ। ମୁଁ କହିଲି ହଉ ସାର୍, ଆମେ ମାନିବୁ, ଆପଣ କିଛି ବ୍ୟସ୍ତ ହୁଅନ୍ତୁନି। ଏମିତି ICU ରହିଲା ପରେ ସେମି ICU ସେ ଗଲା। ସେମି ICU ବି 2 ଦିନ ରହିଲା। ସେଇଠି ସେ କହିଥିଲା ଯେ ମୁଁ ଆଉ 2 ଦିନ ରହିବି ଏଠି। ସେ ରହିଥିଲା ମଧ୍ୟ। ସେ ଯେ ଥିଲାବେଳେ ମୋତେ ଡାକିବ, କହିବ ମୁଁ ପୁରା ବେଡ଼୍ରେ ମୋର। ମୁଁ କହିଲି ବେଡ଼୍ରେ କେମିତି ସାର୍, ଡକ୍ଟର ମନା କରି। ଡକ୍ଟର କ'ଣ କରିବେ, ସିଏ ମୁଁ ପଇସା ଦେଉଛି, ମୋ ପାଖେ ଯିଏ ବସିବ ନା, ଆଉ ସେ ରୋଗୀକି ଗୋଟେ ଆଟେଣ୍ଡାଣ୍ଟ ଆଟେଣ୍ଡ କରିପାରିବ, ଅନ୍ୟ ବେଶୀ କରିପାରିବେନି। କିନ୍ତୁ ଆମ ଭାଉଜ ବି ତା ପାଖେ ଥାଆନ୍ତି, ବୋଉ ପାଖରେ ଆମର। ମୁଁ ଯିବା କଥା ନୁହେଁ, କିନ୍ତୁ ସେ ଜବରଦସ୍ତି ମୋତେ କରେ। ଏଇଟା ଡକ୍ଟର ରାଉଣ୍ଡିଂରେ ଆସିଲେ, ଡକ୍ଟର ମିତ୍ର, ଡକ୍ଟର ଶତପଥୀ, BS Das ବୋଲି ତାଙ୍କ ସିନିୟର, ସିଏ ଆସନ୍ତିନି। ଏ ମିତ୍ର ଆଉ ଶତପଥୀ ସାର୍ 2 ଜଣ ଆସନ୍ତି। ସେ ବ୍ରେନ୍ ନ୍ୟୁରୋର ମାନେ ସର୍ଜନ। ସେ ଆଜି ପହଞ୍ଚିଲେ, ଲେଖିଲେ ସବୁ। ସେଇଠି ଆମ ବୋଉ କହୁଛି, ଏ ଡାକ୍ତର ବାବୁ, ଏ ମୋ ବୋହୂଟାକୁ ଟିକେ ଦେଖିଲ। ନା କ'ଣ, ବୋହୂଟା ଆପଣ ବସିଛନ୍ତି ଏଠି? ନା ସେ ଖାଲି କାନ୍ଦୁଛି, ଟିକେ କ'ଣ ଅସୁବିଧା ହେଲେ କାନ୍ଦୁଛି, ଆଉ ଦୁର୍ବଳିଆ ହେଇଯାଉଛି, ବେଶୀ ଖାଉନି, ତାକୁ କ'ଣ ଔଷଧ ଦେଲ? ନା କାହିଁକି? ନା ସେ କାନ୍ଦୁଛି, ଖାଲି ଭୟ କରୁଛି, ଡର ମାଡ଼ୁଛି ତାକୁ। ତାପରେ ଡକ୍ଟର ବାବୁ କହିଲେ, ହଉ ମୁଁ ଗୋଟେ ଔଷଧ ଲେଖିଦେଉଛି ଯେ, ମୁଁ ଗୋଟେ ମାଉସୀ ଗୋଟେ କଥା କହିବି। ନା କ'ଣ? ନା ମୁଁ ପ୍ରଥମ ଶାଶୁ ଦେଖିଲି ଯିଏକି ମାନେ ନିଜ ବୋହୂ ପାଇଁ ଏତେ ବ୍ୟସ୍ତ, ସେ ବୋହୂ କାହିଁ ଏତେ ଦୁର୍ବଳ ହେଇଯାଉଛି, ତାକୁ ଗୋଟେ ଔଷଧ ଦିଅ। ମୋ ପୁଅର ସାଙ୍ଗର ଭଉଣୀ ସେ, ତେଣୁ ମୋ ଘର ଭଳିଆ, ତେଣୁ ମୁଁ ତା ଘର ଭଳିଆ ଭାବେ, ନିଜ ଲୋକ ସେ। ନା ହଉ, ମୁଁ ମାଉସୀ ଗୋଟେ ଔଷଧ ଲେଖିଦେଉଛି। ସେ ତଳେ ଗୋଟେ ଔଷଧ ଲେଖିଦେଲେ। ସେ ଲେଖିଦେଲା ପରେ ସେ କମ୍ପ୍ୟୁଟର ସେ ଚଢ଼ିକି ପଳେଇ ଆସିଲା ସେ ଲିଷ୍ଟଟା। ତାପରେ ଆଉ ଜଣେ ଡକ୍ଟର ପାଢ଼ୀ ଆସିଲେ। ସେ ସବୁ ଦେଖିଲେ ଔଷଧ। ସେ ହଠାତ୍ ଦେଖିଲେ ତଳେ ଗୋଟେ ଔଷଧ ଲେଖା ହେଇଛି। ଏଇ ଔଷଧଟା କାହାର? ଏଇ ଔଷଧଟା ତ ୟାଙ୍କ ପାଇଁ ନୁହେଁ। ମୁଁ ଇଏ ସାର୍ ତ ଲେଖିଛନ୍ତି। ହଁ, ସାର୍ ଲେଖିଛନ୍ତି ଯେ ଔଷଧଟା କାହିଁ ଲେଖା ହେଇଛି, ଏ ଔଷଧଟା କ'ଣ? ମୁଁ ମୋର ମନେ ପଡ଼ିଲାନି, ଆମେ ସେ ଲାଇନ୍ ଲୋକ ନୁହେଁ। ହଠାତ୍ ମୁଁ କହିଲି, ଆଜ୍ଞା ସେ ଆମ ଭାଉଜଙ୍କର। ନା ଭାଉଜ କ'ଣ? ମୁଁ କହିଲି ସାର୍ ଏମିତି ଆମ ବୋଉ କହିଥିଲା ତ ଏମିତି, ସେ ଦେହ ଟିକେ ଖରାପ ଅଛି, ସେ ଦୁର୍ବଳିଆ, ତାକୁ ଟିକେ ହାରାସ ଲାଗୁଛି, ମାନେ ଭାରି ୱିକ୍ ଫିଲ୍ କରୁଛନ୍ତି। ନା ଏଥିପାଇଁ ସେ କହିଥିଲେ, ହଉ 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 ଲେଖିଛନ୍ତି, କିଛି ଅସୁବିଧା ନାହିଁ, ଚଳିବ। ସେ କିଛି କହିଲେ। ତାପରେ ଔଷଧ କିଣିଲା ବେଳକୁ ଆମେ ସେ ଔଷଧଟା ତା ପାଇଁ କିଣିକି ନେଇ ଆସିଲୁ। ଏମିତି ହେଇକି ସେ ଡକ୍ଟର ସାର୍ ଲେଖିଦେଲେ। ତାପରେ ସେ ବି ଆସନ୍ତି, କହନ୍ତି ହଁ ଯାହା ଭଲରେ ଅଛ, ଆମେ ଭଲରେ ସେଠି ଥାଉ। ତାପରେ 2 ଦିନ ଆମେ ଏକ୍ସଟ୍ରା ସେଠି ରହିଲୁ, ରହିକିରି ଆମେ ଫେରି ଆସିଲୁ। ତେଣୁ ଏମିତି ହେଲା ଆମର ସେ ICU ଯିବାଟା ଏବଂ ଆମର ବୋଉ କେମିତି ICUରେ ରହିଲା ଏବଂ କହିଲା କେମିତି ମୁଁ ICU ରହିବି, ସେ ବିଷୟରେ ମୁଁ କହିଲି। ଯଦି ଆପଣ ଆଦୌ କିଛି ଶିଖିବାର ଅଛି ଶିଖିବେ, ଏଇଟା ଗୋଟେ ଅଭିଜ୍ଞତା ମାତ୍ର। କାରଣ ଆମ ପୁରୀ ଲୋକମାନେ କ'ଣ କି ଯୁଆଡ଼େ ଯାଆନ୍ତି ସେମାନେ ମେଳି କରନ୍ତି, ସମସ୍ତେ ମିଶିବେ, ସମସ୍ତେ ରହିବେ, ସମସ୍ତେ ପାନ ଖଣ୍ଡିଏ ଦେବେ, ଭାଙ୍ଗ ଖଣ୍ଡିଏ ଭାଙ୍ଗ ଟିକେ ଦେବେ। ମଦ ଫଦ ସେମାନେ ବେଶୀ ଖାଆନ୍ତିନି ସାଧାରଣତଃ। କିଏ ପାନ ଖାଏ, କିଏ ସାଦା ପାନ ଖାଏ, କିଏ କଳା ପାନ ଖାଏ। ତେଣୁ ମାନେ ତାଙ୍କର ସେ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ହେବେ, କଥା କହିବେ ସମସ୍ତେ। ହ୍ୟୁମାନ୍ ନେଚର୍ ହେଲା ସେ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ହେବାକୁ ଚାହେଁ, କିନ୍ତୁ ପୁରୀ ଲୋକ ଗୋଟେ ସ୍ୱତନ୍ତ୍ର, ସେ ମଜା କରିକି ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ହୁଅନ୍ତି, ମାନେ ଲୋକଙ୍କୁ ଆଟ୍ରାକ୍ଟ କରନ୍ତି ବା ଲୋକଙ୍କୁ ସାହାଯ୍ୟ କରିବେ କି ଅସୁବିଧା ପଡ଼ିଲେ ପଳେଇବେ ତା ପାଖକୁ, ତ କ'ଣ ଅସୁବିଧା ହେଲା ସାଙ୍ଗେ ସାଙ୍ଗେ ପଚାରିବେ। ସେଥିପାଇଁ ସେ ଆମ ପାଖରେ ଯେଉଁ ଥାଆନ୍ତି ଜଣେ ଭଦ୍ରକ ଥାଆନ୍ତି, ଆଉ ସେ ଏସ୍ପିଙ୍କ ଯିଏ ବଡ଼ିଗାର୍ଡ଼, ସିଏ ବି ଆଜି ପର୍ଯ୍ୟନ୍ତ ମୋ ସାଙ୍ଗେ ତାଙ୍କର ସମ୍ପର୍କ ଭଲ ଅଛି, ଫୋନ୍ ଫାନ୍ କରୁଛନ୍ତି, ଆମ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି। ତା ତାଙ୍କର ସେ ଏସ୍ପି ବାପାଙ୍କର ବି ଭଲ ହେଇଗଲା ଦେହ, ଆମେ ଦେଖିଲୁ ଆମ ଆଖିରେ ଆଗରେ ସେ ଗଲେ। ସେ ପୁଅ ବହୁତ ପରିଶ୍ରମ କରନ୍ତି। ପରିଶ୍ରମ ଖାଲି ତ ବସନ୍ତି ସେଠି, ଶୁଅନ୍ତିନି। ଆମେ ହେଲେ ଶୋଉ, ସେ ଶୁଅନ୍ତିନି, ଖାଲି ଖବରକାଗଜ ପଢ଼ି ବସିବେ। ଆମେ ତାଙ୍କୁ କଥାବାର୍ତ୍ତା, ସେ ହିନ୍ଦୀରେ, ହିନ୍ଦୀ ଲୋକ, ସେ ବିହାର ଲୋକ, IPS ପାଇକି SP ହେଇଥିଲେ ସେ, ଏଇଲେ ବି ଅଛନ୍ତି, ମୁଁ ତାଙ୍କ ନାଁ ବି ଶୁଣୁଛି। ହଉ, ବର୍ତ୍ତମାନ ତ ସମୟ ହେଉଛି, ଆମେ ଭାବୁଛୁ ଏଇଠି ରଖିବା। ଆଉ ଭବିଷ୍ୟତରେ ଆଗାମୀ ଅଧ୍ୟାୟଟି କ'ଣ ହେବ ପୁଣି ଗୋଟେ ବିଷୟ ଚୟନ କରିବା। ହଉ, ଆପଣ ଦେଖିବେ, ଯଦି ଭଲ ଲାଗୁଛି ତାହେଲେ ତାକୁ ସେୟାର କରିବେ ଏବଂ ମତାମତ ମଧ୍ୟ ଦେବେ। ରହିଲି, ରାମ ରାମ, ନମସ୍କାର।